ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗଣେଶ ପୂଜା ସ୍ପେଶାଲ ଗଣେଶଙ୍କ ପ୍ରିୟ ରାଶି ଲଡୁ। ଆଜି ଆମେ ରାଶି ଲଡୁ ବନେଇବା। ଏହି ରାଶି ଲଡୁ ଖୁବ୍ କମ୍ ସାମଗ୍ରୀକୁ ନେଇ ବହୁତ ଅଳ୍ପ ସମୟ ମଧ୍ୟରେ ହୋଇଥାଏ। କିନ୍ତୁ ବନେଇଲା ବେଳେ ଯଦି ଗୁଡ଼ ପାଗ ଏପଟ ସେପଟ ହୋଇଯାଏ, ତାହେଲେ ଆପଣଙ୍କ ଲଡୁ ଟାଣ ହୋଇଯାଏ, ନହେଲେ ବି ଜମା ଲଡୁ ବାନ୍ଧି ହୁଏନି। କିନ୍ତୁ ଆଜି ମୁଁ ସବୁ ଟିପ୍ସ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଲଡୁ ଏକଦମ ଖାସ୍ତା ବନିବ, ମାର୍କେଟ ଠାରୁ ବି ବହୁତ ବଢ଼ିଆ ବନିବ। ଆଗକୁ ଗଣେଶ ପୂଜା ଆସୁଛି, ଆଉ ଗଣେଶ ଠାକୁରଙ୍କର ଅତି ପ୍ରିୟ ହୋଇଥାଏ ଏହି ଲଡୁ। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ମନେ ରଖନ୍ତୁ, ରାଶି ଲଡୁ ବନେଇଲା ପରେ ବିଲକୁଲ ବାହାରେ ରଖିବେ ନାହିଁ। ଟିକେ ଥଣ୍ଡା ହୋଇଗଲା ପରେ ଡବା ଭିତରେ କିମ୍ବା ଏୟାର ଟାଇଟ୍ କଣ୍ଟେନର ଭିତରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି କଢ଼େଇଟି ବସେଇ ନେଇଛି। କଢ଼େଇଟି ଗରମ ହେଲା ପରେ ମୁଁ କିଛି ରାଶି ନେଇ ତା ଦେହରେ ପକେଇ ଭାଜି ଦେଉଛି। ଲୋ ଫ୍ଲେମ୍ରେ ରଖି ରାଶିଟିକୁ ଭାଜିବେ, ନହେଲେ ରାଶିଟି ତାତ ଲାଗିଯିବ। କଣ୍ଟିନ୍ୟୁସଲି ଚଲାଉଥିବା, ବନ୍ଦ କରିବାନି ବିଲକୁଲ ବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଏଇଭଳି ଦେଖା ହେଲେ ଜାଣିବେ ଯେ ରାଶିଟି ଆମର ଭଜା ହୋଇଗଲା। ମୁଁ ଯେଉଁ ଜାଗାରେ ରାଶି ନେଇଥିଲି, ସେଇ ଜାଗାରେ ଗୁଡ଼ ସେତିକି ନେଇଛି। ଗୁଡ଼କୁ ଏବେ କଢ଼େଇରେ ଦେଇଦେବା। ଦେଇଦେଇକି ତାକୁ ଚଲେଇବା। ମୁଁ ଏଇଠି ପାଣି ଗୁଡ଼ ନେଇଛି। ଆପଣ ଯଦି ଶୁଖିଲା ଗୁଡ଼ ନେବେ, ତାହେଲେ ଅଳ୍ପ ଟିକେ ପାଣି ଦେବେ, ତାର ମୁଣ୍ଡା ଗୁଡ଼ା ସବୁ ମେଲ୍ଟ ହେଇଯିବ। ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖି ଗୁଡ଼ଟିକୁ ପାଗ ପ୍ରସ୍ତୁତ କରିବା। ଗୁଡ଼ଟା ଏଇଭଳି ଫୁଟି ଆସିଲେ ଜାଣିବା ଯେ ଆମର ପାଗ ହେଇ ଆସିଲାଣି। ଆମେ ଗୋଟେ ଜାଗାରେ ପାଣି ନେଇ ଗୁଡ଼କୁ ଟିକେ ପକେଇକି ଦେଖିବା। ହାତରେ ଜେଲି ଟାଇପ୍ର ହେଲେ ଆମେ ଜାଣିବା ଯେ ଆମର ଲଡ଼ୁ ପାଇଁ ପାଗଟି ପରଫେକ୍ଟ ବନିଲା। ପାଗଟାକୁ ବେଶୀ ଟାଣ ପାଗ କରିବେନି। ବେଶୀ ଟାଣ କଲେ ଲଡ଼ୁଟା ଆମର ଟାଣ ଟାଣ ଲାଗିବ। ମୁଁ ଏଇଠି କିଛି ଭଜା ବାଦାମ ପକେଇଛି। ଭଜା ବାଦାମ ପକେଇଲେ ଲଡ଼ୁଟା ଯେତିକି ଟେଷ୍ଟ ଲାଗିଥାନ୍ତା, ଆଉ ଟିକେ ଅଧିକ ଟେଷ୍ଟ ଲାଗିବ। ମୁଁ ଯେଉଁ ରାଶି ଭାଜିକି ରଖିଥିଲି, ତାକୁ ପକେଇ ଦେଉଛି। ପକେଇକି ତାକୁ ଭଲସେ ଚଲେଇ ଦେବା। ଗୁଡ଼ ଯେମିତି ରାଶି ବାଦାମ ସହିତ ମିଶିଯିବ, ଆମେ ସେ ପର୍ଯ୍ୟନ୍ତ ଚଲାଉଥିବା। ଏବେ ଆମର ରାଶି ବାଦାମ ସହିତ ଗୁଡ଼ଟା ମିଶିଯାଇଛି। ଏବେ କଢ଼େଇଟିକୁ ତଳକୁ ଓହ୍ଲେଇ ଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେମିତି ହାତକୁ ଟିକେ ସହିଲା ଭଳିଆ ହେବ, ଆମେ ହାତରେ ପାଣି ଲଗେଇ ତାକୁ ଲଡ଼ୁ ବନେଇବା। ଲଡ଼ୁ ଗୁଡ଼ିକ ବେଶୀ ବଡ଼ କରିବେନି କି ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ର ଲଡ଼ୁ ଗୁଡ଼ିକ ହାତରେ ସେପ୍ ଦେବେ। ଦେଖନ୍ତୁ, ମୁଁ ଏଇଭଳି ଲଡ଼ୁ ଗୁଡ଼ିକ ସେପ୍ ଦେଇଛି। ଆପଣ ଲଡ଼ୁ ଗୁଡ଼ିକ ଏଇଭଳି ସେପ୍ ଦେବେ। ମୁଁ ଆଉ ଗୋଟେ ଲଡ଼ୁ ସେମ୍ ପ୍ରୋସେସ୍ରେ ସେପ୍ ଦେଇକି ଦେଖାଇ ଦେଉଛି। ମୁଁ ଏଇଠି ସବୁ ଲଡ଼ୁ ଗୁଡ଼ିକ ସେପ୍ ଦେଇଦେଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗଣେଶ ପୂଜା ସ୍ପେଶାଲ ଗଣେଶଙ୍କର ଅତି ପ୍ରିୟ ରାଶି ଲଡ଼ୁ। ଏଥର ଏହି ପ୍ରୋସେସ୍ରେ ନିଶ୍ଚୟ ଆପଣମାନେ ଘରେ ରାଶି ଲଡ଼ୁ ବନେଇ ଗଣେଶ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଆପଣମାନଙ୍କୁ ଏଇ ରାଶି ଲଡ଼ୁଟି ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।